ନମସ୍କାର, ଜୟ ଜଗନ୍ନାଥ। ମାନବଦ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ। ଆମେ ବି ଭଲରେ ଅଛୁ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ। ଆଜି ତ ଆମ ଘରକୁ ମୋ ଭାଇ ଆସିବ। ସେ ତ ଆଗରୁ ଆସିଛି, କିନ୍ତୁ ମୋ ବ୍ଲଗ୍ରେ ଫାଷ୍ଟ ଆସିବ, ପ୍ରଥମ ଟାଇମ୍। ସେ ବାହିରେ ବି ରୁହେ, ସେ ଆମଠୁ ସାନ, କାହିଁକିନା ଆମେ ତ ଦୁଇ ଭଉଣୀ ଏଠିକି ପଳେଇ ଆଇଛୁ, ଆଉ ସେ ଆମ ମାନେ ବଦ ତଳେ। ଆଉ ଆସନ୍ତୁ, ସେ ଆଜି ଆସିବ, ଆସିଲା ପରେ ଆପଣମାନଙ୍କ ସହ ସେୟାର କରିବ। ଆଉ ବହୁତ ଦିନ ହେଲାଣି ବି ତାକୁ ଦେଖିନାହୁଁ, ଆଉ ଭାରି ବି ଇଚ୍ଛା, ବହୁତ ମାନେ ଏକ୍ସାଇଟ୍। ଆସିଲେ ଆପଣଙ୍କ ସହ ସେୟାର କରିବି।
ଯିବୁନି, ପୁରା ସିଧା ଯିବୁ।
ତମେ ତ ପିଠା ନ ଖାଅ, ମୋଟା କରିଥିଲା।
ଜାଣିଛୁ ନା ସମୀର, ଅଣ୍ଡାଟା ଆଜି ପନିର ହେଇକି ରନ୍ଧା ହବ, ଖାଇବୁ ନା?
ଅଣ୍ଡା।
ଭଲ ଲାଗିବ। ଆଜି ମାମୁଁ ଆସିବ, ତୁ ଦେଖିଲା ବେଳୁ ଏତେବେଳେ ହେଲାଣି ଦାନ୍ତ ଘଷୁଛୁ ନା ବେ।
ରହିଲାନି।
ବାପନ ଖାଇଲାଣି।
ଖାଲି ଯୋଉଠୁ ପାରୁଛୁ ମରିଯାଉଛି।
କାଇଁ ବନା ହଉଛି?
ପାଟି କରନା ତୁ, ଯା ଶୀଘ୍ର ଯା।
ତୁ ଯାଉନୁ ବେ ପୁଅ କତିକି ଲୋ, ଭିଡ଼ ଅଛି ଲୋ।
ଅଣ୍ଡା ଜରିଟା ଆଉ ତୁ ଜରିଟା ଦେଖିବା, କେତେ ଜରିଟା କରିଛି ଏଣେ।
ହୁଁ। କାହିଁ କ୍ୟାରିୟର କରିଛି ଜାଣିଛୁ ନା?
କାହିଁକି ଭଲ ଖେଳିବ ବୋଲି।
ଭଲ।
ନହେଲେ ତ ବୁଡ଼ିଗଲାଣି ଏଣେ।
ବୁଝିଲାନି।
ନା ବୁହି ନାହିଁ, ଦେଖିଆ ଟିକେ କର।
ତ ବେଳେଇ ତାକୁ ପଟେ।
ମୁଁ କାଇଁ ବାଡ଼ିବି ମୋର କାଲି ଆଜି କଣ ଖାଇବି କହିଲି ଦାନ୍ତ
ଦେ
ପଡ଼ିଗଲା।
ଡାକ୍ତର
ପାଣିରେ ପକା ନା, ପଡ଼ିବନି। ଏଠି ଏକଲା ଖେଲୁଛୁ ନା, ଏକଲା ଖେଲୁଛୁ? ଓ ଅଲୁ ବାବା, ଛିଙ୍କ ଓ ଛିଙ୍କଟା ଆଉଛି। ଏଠି ଏକଲା ଖେଲୁଛୁ? ଆ ଖେଲି ଦେ, ଏଇ ସାଥେ ଥଣ୍ଡା ବାହିଲେ। ହଁ, ମାମୁଁ ଆଇନେ ଉଠିକି ଯିବୁ ବାଇଲୁ। ଏଇ ସାଥେ ଖେଲୁଥା ଏଇଠି। ପଡ଼ ପଡ଼, ଏଇ ଆସିଗଲା ଡାଙ୍ଗ ଆସିଗଲା। ଏଟା ପିଟିକି ତତେ ପଟେଇମି। ପଢ଼ା ହଉନି, ଜଲ୍ଦି ଜଲ୍ଦି। ଛୁରୀଟା ତ କାଟିଥାନ୍ତୁ। ଇଏ ହେଲା ଆମର ଅଣ୍ଡା ପନିର।
ଭିଜିନି ନା।
ମାନେ ଅଣ୍ଡା ଯଦି ଅଳ୍ପ ଅଛି, ଏମିତି ଉପାୟରେ ବନେଇଦେଲେ ଆମର ମ୍ୟାନେଜ୍ ବି ହେଇଯିବ ଆଉ ଖାଇତେ ବି ଭଲ ଲାଗିବ। ନୂଆ ଉପାୟରେ ଡେଲି ତ ସିଝା ଅଣ୍ଡା ଖିଆ ହେଉଛି ଝୋଳ କରାହେଇକି, କିନ୍ତୁ ଏଟା ପନିର ଅଣ୍ଡା, ଅଣ୍ଡା ପନିର ନାଁଟା ହେଲା ନୂଆ ତରକାରୀ।
ଛୁଆଙ୍କ ଖୁସି ହେବେ ଖାଇବା ପାଇଁ।
ତ ପୁରା ଅଣ୍ଡା ପନିର, ମାନେ ପନିର ଟାଇପ୍ର ଦେଖାହେବ, କିନ୍ତୁ ଇଏ ଅଣ୍ଡାର ବହୁତ ବି ସ୍ୱାଦ ଲାଗେ। ଆଉ ପାଣିରେ ପଡ଼ିଲେ ତ ଇଏ ଆହୁରି ଫୁଲିବ, ମାନେ ତେଲରେ ଭାଜିଲା ପରେ ଭାଜିଲେ ଫୁଲିଯିବ ନା।
ଭାଜିଲେ ଫୁଲିଯିବ। ହୁଁ।
ବାପନ, କେମିତି ଲାଗୁଛି ଅଣ୍ଡା ପନିର ତରକାରୀଟା?
ବଢିଆ।
ଭଲ ଲାଗୁଛି। କେତେଟା, ତିନିଟା ଅଣ୍ଡା ନା ଚାରିଟା ଅଣ୍ଡା ଦେଇଛି ତତେ? ଅଣ୍ଡା ପନିର ତରକାରୀ ଆମର ପୁରା ରେଡ଼ି। କାହିଁକିନା ଆଉ ତ ସିମ ଭଜା ହେବ, କାହିଁକିନା ବାବୁଲୁ ଆସିବ। ଏତେବେଳକର ଆଣିଲା, ଅନେଇ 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 ଗଲେ ବାପନ ସମରି।
କିଏ ହେଲା? ଅନ୍ୟମାନେ ଗଲେ ତୋର ଭିଡିଓ ଚାଲିଛି ତ ଗୋଟେ ଆଶୀର୍ବାଦ ଦବ ସେ ମୁଣ୍ଡକୁ ହଉ କାନକୁ ହଉ, କିନ୍ତୁ ଆଜି ସେଟା ନାହିଁ, ମତେ ଖୁସି ଲାଗିଲା।
ଆଉ ବାଉଁଶ ଅଦାଟା ତାହେଲେ ଏବେ ଭଉଣୀ ଘରକୁ ମାନେ ଆସିବା ପାଇଁ ତ ଆଉ ଅସୁବିଧା ନାହିଁ। ଅନେଇ ଅନେଇ ଗଲେ ଛୁଆଟା, କ'ଣ କହିଲେ କେତେବେଳେ ମାମୁଁ ଆସିବ, ମାମୁଁ ଆସିବ, ଦେଖିବା ତୁ ଏଇସାତ ଆଉଛୁ। ଆଉ କିଏ ଏବେ, କିଏ ଏବେ?
ତାକୁ ନିଦ ଆଇଲାଣି, ତାକୁ ନିଦ ଆଇଲାଣି।
ମାଲୋ, ଆଚ୍ଛା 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 ଆଚ୍ଛା
ଏଇଟା ଚିହ୍ନି ପାରୁନୁ କି?
ଆଉ ନିଦ ଆଇଲାଣି ସେ କରୁଛି।
ହଁ, ସିଏ କ'ଣ ଚିହ୍ନିବ?
ଏଇ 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 ଏଇ, ଚିହ୍ନି ପାରୁନି
ଏଇସାତେ କିଛି ଚିହ୍ନି ପାରିବନି କି ଜାଣିପାରିବନି।
ଏଇ ଅନା ଅନା ଅନା,
କିଏ ମାମୁଁକୁ ଫାଷ୍ଟ ଦେଖିଲା, ଦେଖିଥିଲୁ ନା ଆଗରୁ?
ଚିହ୍ନି ପାରୁନି କି ରେ?
ହାଁ,
ହଉ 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 ହଉ, ନା ନା, ତୁ ଶୋଇପଡ଼, ତୁ ଶୋଇପଡ଼।
ଭାଦ୍ର ମାସ ସେ ଜନ୍ମ ହେଲା ସେ କାହିଁ
ଇଏ ତାର ଫାଷ୍ଟ ଦେଖିଲା।
ଓ ଲୋ ମାଲୋ,
ଓ ସେ କହୁଛି ଏତେ ଦିନ ପରେ ଦେଖା
ନିଦ ଆଇଲାଣି
ନା ନା ନା, ଶୋଇପଡ଼ ଶୋଇପଡ଼।
ହେଲା। ଓ କଣ ହେଇ ହେଇ, ମାମୁଁ କଣ ଦଉଛି ଦେଖନି।
ଏଇ ଧ, ସିଏ ପୁରା ବ୍ୟସ୍ତ
ହେଇ ହେଇ, ମୋ ଛୁଆ,
ଜାମାରେ ପୁରେଇ ଦେଇଛି।
ହେଇ ହେଇ ହେଇ,
ତୁ କାହିଁ
ପୁରା ତ ଅନ୍ଧାର ଅନ୍ଧାର।
ହଉ,
ଆଜି ମାଛ ମୁଁ ରଖା ହେଇନି, ତୁ ତ କହିଲୁ ଖାଇବୁନି, ଖାଲି ଅଳ୍ପ ଖାଇ ପଳେଇବୁ, ସେଥିପାଇଁ ତୁ ମାଛ।
ନିଅ ଦେଶୀ ସିମ ଖାଇବ ଯଦି। ତମ ଭାଗ୍ୟ ନାହିଁ, ଶୀତ ଦିନ କାହିଁକି ଖାଇବ?
ତାର ଯାହା କରିଦେଲା, ତାର ବେଶୀ ପସନ୍ଦ ଏଇ ଜିନିଷଟା।
ଲୁଣ କାଇଁ, ଲୁଣ କାଇଁ ଲୋ ଲୁଣ?
ଲୁଣ ପା
ପକା।
ମାଛ ବାଲା ବି ଆସିବ ଗୋଟେ 12ଟା ବେଳକୁ ଆସେ ନା, 12ଟା ଟାଇମ୍ର ସେ ଆଇନି।
ସେ ପୂଜା ଯୋଉଦିନ ଆସିବ ସ୍ପେଶାଲ ତାଙ୍କ ପାଇଁ କିଛି କର। ଏଇଟା ଖୋଲୁନି।
ପୂଜା ତ ମଟନ୍ ଖାଏନି, ସେ ଚିକେନ୍ ନା ଖାଇଲାଣି ଏବେ।
ଖାଉନି। ସେଦିନ ତ ମୁଁ ଯାଇଥିଲି, ଖାଇନି।
ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ପନିର ଯଦି କେହି ନ ଶିଖିଛନ୍ତି ଏଠିକି ଆସନ୍ତୁ।
ଶିଖିକି ଖାଇକି ଯିବେ।
ସତେ ଆଗେ କ'ଣ ଟେଷ୍ଟରେ କେମିତି ହେଇଛି ଖାଇକି ଦେଖ।
ମୋ ନାନୀଙ୍କ ପଟ ଶିଖିକି ଯିବେ। ସେତେ ହେଇଥିବ ନା, ଯାହା ହେଇଥିବ ତରକାରୀ
ଦେଶୀ ଜିନିଷ ଆଉ ଦେଶୀ ଅଣ୍ଡା ନୁହେଁ ଆଉ।
ଖାଇସାରି 2 ଦିନ ପରେ କହିବି କେମିତି।
କେମିତି ଏଟା କ'ଣ ହଜମ ହେଇସାରେ ନା?
ପକୁଡ଼ି ଦେଇଥାନ୍ତି। ରସୁଣ। ପୁଅ ଯଦି ଉଠେ ସଇଲା।
ହୁଁ।
ନା, ଛୁଆ ପୁଅ ଯଦି ଉଠେ ସଇଲା। ଏଗାରଟା ହେଲାଣି, ବାପା ମରିଯିବେ।
ଦି ଜଣ ଭଲ କରିଛନ୍ତି। ତା ଦେହରେ କହିନି କଣ ଗୋଟେ ଖାଇଲା ଖାଉଥିଲା ବରକୁଲା, ତା ପେଟ କାଟିବ, ମତେ ଦେଲନି ଖାଇଦେଲ।
ତୋତେ ଆଉ ଶୀତ ଛାଡ଼ିନି ନା?
କହୁଛି ଆସୁନ ସାଙ୍ଗ ହେଇ ଖାଇବା। ମୁଁ ହଁ ଗନେ ଯିମି ଆଉ।
ତୁ ରହୁନୁ ବାବୁଲୁ, ଆଜି ରହିବୁ ନା?
ହଁ ବା।
ହୁଁ, ତୋ ଝିଅକୁ ନେଇକି ଆଇଲୁନି, ରହିଥାନ୍ତୁ।
କୋଉଦିନ ସାତଟା ଯିବୁ, କୋଉଦିନ ଆସିବୁ?
ଦେଖିବା, ଠିକ ନାହିଁ।
8 ଦିନ ତାକୁ ରହିବୁ।
ଯିମି ଭୁବନେଶ୍ୱର।
କ'ଣ ସବୁ ଆଣିଛି ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ଭୁବନେଶ୍ୱର ଯିମି ଟିକେ ବୁଲତେ।
କ'ଣ ସବୁ ଭଣଜା ଭାଣିଜୀ।
ମାକୁ ନବୁ, ମାକୁ ନବୁ।
ନନ୍ଦନକାନନ। ବାଗ।
ମାଲୋ, ମିଠା ନେଇକି ଆଇଛି।
ତାକୁ ମିଠା ଦିଆହେଇନି, ଆମେ ତା ଝୁଲା ଦେଖିନୁ।
ଏଟା ମା ଦେଇଛି ପରିବା, ଏଇ ନଡ଼ିଆ ଦେଇଛି, କୋବି ଦେଇଛି। ଦିଲ ପସନ୍ଦ।
ଦିଲ ପସନ୍ଦ ସେଠି ତ ନୁହେଁ, ବେଙ୍ଗଲୋରର ଦିଲ ପସନ୍ଦ।
କହିନି ବାନ୍ଧି ବାନ୍ଧି।
ଏଟାର ଏଇ ସୁନପାପୁଡ଼ି ମିଠା।
ସୁନ ପାମ୍ପୁଡ଼ି,
ଛେନାପୋଡ଼ ଅଳ୍ପ ଅଳ୍ପ ବାନ୍ଧି ଦେଇଛନ୍ତି।
ବିସ୍କୁଟ, ଚକୋଲେଟ, ଛୁଆଙ୍କର ତ ଖାଲି ଏଇ ଜିନିଷ ହେଲେ ହେଲା ଆଉ।
ଏଇଟା ଖାଲି।
ସେ ଖାଲି ଟାନ୍ତି ଥିନେଇ, ସେପଟେ ଖାଲି ଏଇଟା ମୋର, ସେଇଟା ମୋର।
ଏଇଟାର କଣ ରେ ମାଲୋ?
ଢାଳିବ କୋଉଠି କଣ?
ଯାହା ଆମର ତାହେଲେ ହେଇଗଲା କେତେ, 2 ମାସ ଚାଲିଯିବ ଆଉ ବାସନ ମଜା।
ମୁଖଟା କଣ ହେଇଛି?
ଲୋ ବାବା, ଇଏ ତାହେଲେ ମୁଁ ଆଜି ତେଜରାତି କିଣିତେ ଯାଇଥାନ୍ତି, କମେଇକି ଆଣିମି ଆଉ ଢେର ଜିନିଷ ଆସିଛି ଆଉ। ମାନେ ବିଦେଶରୁ ଆସିବାର ମଜା ଅଲଗା ନା କ'ଣ ବାବୁଲୁ?
ହଁ ହଁ,
ଘର କତିରେ ରହି ରହି ଡେଲି ଏଇଆ
ଯିଏ ବିଦେଶ ଯାଉଛି ସେ ଜାଣିଛି ଭାଇ। ଯୋଉମାନେ ଅଛ ଦେଖୁଥିବ ଭିଡିଓ, ସେମାନେ ଠିକ ଜାଣିଥିବ।
ମାନେ ଭାରି କଷ୍ଟ। ଖାଲି ସେଇ ଆସିବୁ ଯେତେ ଦିନ 15 ଦିନ ଚର୍ଚ୍ଚା, 2 ମାସ ରହିଗଲେ ହେଣିକି କ'ଣ ପଚାରିବେନି।
ଆସିଲା ବେଳକୁ ଖୁସି, ଗଲା ବେଳକୁ ଆସିଲା ବେଳକୁ ଖୁସି, ଗଲା ବେଳକୁ ଦୁଃଖ।
ଓହୋ, ସେଟା ଯିଏ ଯାଇଥିବ ଜାଣିଥିବ, କିନ୍ତୁ ଆମେ
ଆମେ ହେଲୁ ବନ୍ଧୁ ଆସିଆ ବାଇରେ ଆମ ଘର, ଆମେ ଆସିବୁ 15 ଦିନ ବନ୍ଧୁବାନ୍ଧବ ବୁଲତେ ଆଇଛୁ ଆଉ।
ତୋ ବାପ ତୋ ଭାଇ ବାପ ବୁଲତା ଆଇଛନ୍ତି ସେଟା।
ହଁ, ସେ ବାପ ଘର ବନ୍ଧୁବାନ୍ଧବ ଆଉ ଏକା ଆଉ।
ସେମାନେ ଯିବା ବେଳକୁ ମନ ଦୁଃଖ କରିକି ଯିବେ, ଯେମିତି ଆମେ ବାପ ଘରକୁ ଯାଉଛୁ, ମାନେ ଯିବା ବେଳକୁ ଖୁସି, ଆଇଲା ବେଳକୁ ମନ ଦୁଃଖ, ତାଙ୍କର ସେଇ ଅବସ୍ଥା ଆଉ।
କଣ କରିବା, ଏଇ ତ ଜୀବନ ଆଉ।
ଭାଇ ତ ଆସି ପହଞ୍ଚି ଯାଇଛି, ଆହୁରି ମଜାମସ୍ତି ହେବ ଆଉ ସେଥିପାଇଁ ସବୁ ତ କଏଦ କରିହେବନି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।